ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଟିଏମସି ସାଂସଦ ମହୁଆ ମୈତ୍ର ବହିଷ୍କୃତ। ଏଥିକ୍ସ କମିଟି ସୁପାରିଶକୁ ଲୋକସଭାରେ ମଞ୍ଜୁରୀ। ମହୁଆଙ୍କ ଆଚରଣକୁ ଅନୈତିକ କହିଲେ ବାଚସ୍ପତି। ବିରୋଧୀଙ୍କ ସହ କକ୍ଷ ତ୍ୟାଗ ପରେ ମହୁଆ କହିଲେ କିଛି ପ୍ରମାଣ ନାହିଁ। ଆଇଜି ରେଡ୍ ବେଳେ ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ମିଳିବା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ ଜନତାଙ୍କଠାରୁ ଯାହା ଲୁଟିଛ ତାର ପଇସା ପଇସା ଫେରାଇବାକୁ ପଡ଼ିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଆୟକର ଚଢ଼ାଉକୁ ନେଇ ତେଜିଲା ରାଜନୀତି। ମଦ ବ୍ୟବସାୟୀଙ୍କ ସହ ମନ୍ତ୍ରୀଙ୍କ ଫଟୋ ଦେଖାଇ ବିଜେପିର ଟାର୍ଗେଟ। ନିର୍ବାଚନ ପାଇଁ ଟଙ୍କା ରଖାଯାଇଥିଲା କି ବୋଲି ପ୍ରଶ୍ନ କରିବା ସହିତ ସିବିଆଇ ତଦନ୍ତ ଦାବି, ଜବାବ ରଖିଲା ବିଜେଡି। ରାଜ୍ୟରେ ତୃତୀୟ ଦିନରେ ଆୟକର ବିଭାଗର ମାରାଥନ ରେଡ୍। ବଲାଙ୍ଗୀର ସୁଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରୁ ମିଳିଥିବା 156ଟି ଟଙ୍କା ଭର୍ତ୍ତି ବ୍ୟାଗରୁ ଖୋଲାଯାଇଛି 6ଟି ବ୍ୟାଗ, 20 କୋଟି ମିଳିଥିବା ସୂଚନା। ରାଉରକେଲା, ବୌଦ୍ଧ, ସମ୍ବଲପୁର ଓ ଭୁବନେଶ୍ୱରରେ ବି ଚାଲିଛି ଚଢ଼ାଉ। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ଯୌନ ନିର୍ଯାତନା ମାମଲାରେ ଏନବିଡବ୍ଲ୍ୟୁ ଜାରି କଲେ ଏସଡିଜେଏମ୍ କୋର୍ଟ। ଏନବିଡବ୍ଲ୍ୟୁ ଜାରି ପାଇଁ ଆବେଦନ କରିଥିଲା କମିଶନରେଟ୍ ପୋଲିସ। କିଏ ହେବେ ମୁଖ୍ୟମନ୍ତ୍ରୀ? ତିନି ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ରାଜସ୍ଥାନ ପାଇଁ ରାଜନାଥ ସିଂ, ମଧ୍ୟପ୍ରଦେଶ ପାଇଁ ମନୋହରଲାଲ ଖଟ୍ଟର ଏବଂ ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡାଙ୍କ ସମେତ 3 ଜଣ ଲେଖାଏଁ ନେତା ହେଲେ ପର୍ଯ୍ୟବେକ୍ଷକ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ। ଜାନୁଆରୀ 22ରେ ହେବ ପ୍ରାଣ ପ୍ରତିଷ୍ଠା। ଯୋଗଦେବେ 7000 ନିମନ୍ତ୍ରିତ ଅତିଥି। ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଅମିତାଭ ଏବଂ ସଚିନଙ୍କ ଭଳି ବିଶିଷ୍ଟ ବ୍ୟକ୍ତି।